ସକାଳୁ ସକାଳୁ ଏନ୍ଏଚ୍ ରାସ୍ତାକୁ ମାଡ଼ି ଆସିଲା ପୋଲିସ। ଫୋନ୍ ବାହାର କରି ଖାଲି ଫଟୋ ଉଠାଇଲା। ଆଖପାଖରେ ଯାହାକୁ ଦେଖିଲା ଡାକି ଆଣି ଖାଲି ପଚାରି ବୁଝିଲା।
ସାର୍ କଥା।
ଏଇ ଦେଖୁନାହାନ୍ତି କେମିତି ଏଣେ ତେଣେ ପୋଲିସ ଖୋଜି ବୁଲୁଛି ଆଉ ୟାକୁ ତାକୁ ଡାକି ଆଣି ଖାଲି ପଚାରି ବୁଝୁଛି। ଆଉ ପୋଲିସକୁ ଏତେ ସକାଳୁ ରାସ୍ତା ଉପରେ ଦେଖି ମାଡ଼ି ଆସିଛନ୍ତି ସ୍ଥାନୀୟ ଲୋକେ। କେମିତି ଟେକି ହୋଇ ଖାଲି ରାସ୍ତା କଡ଼କୁ ଅନାଉଛନ୍ତି। ସମସ୍ତଙ୍କ ନଜର କେବଳ ସେହି ରାସ୍ତା କଡ଼ରେ ହିଁ ରହିଛି। କଣ ପଡ଼ିଛି ଏହି ରାସ୍ତା ଉପରେ, ଯାହାକୁ ଦେଖି ଏବେ ସବୁ ହୋଇଗଲେଣି ଆଶ୍ଚର୍ଯ୍ୟ। ହଁ ଆଜ୍ଞା, ରାସ୍ତା ଉପରେ କଳା ପାଲକୁ ଘୋରାଇ ତଳେ ପକାଇ ଦେଇଥିଲେ। ଆଉ କଳା ପାଲକୁ ଟେକି ପୋଲିସ ଯାହା ଦେଖିଲା ସେଥିରେ ହୋଇଯାଇଥିଲା ଆବାକାବା। ହଁ ଆଜ୍ଞା, ରାସ୍ତା ଉପରେ ପଡ଼ିଥିଲା ରକ୍ତ ଜୁଡ଼ୁବୁଡ଼ୁ ମୃତ ଶରୀର। ଆଉ ଏନ୍ଏଚ୍ ରାସ୍ତା ଉପରେ ଖାଲି ପଡ଼ିଥିଲା ପୁଳା ପୁଳା କଞ୍ଚା ରକ୍ତ, ଯାହାକୁ ଦେଖି ପୋଲିସ ବି ତାଜୁବ ହୋଇଯାଇଥିଲା। ଏତେ ସକାଳୁ ସକାଳୁ ଏନ୍ଏଚ୍ ରାସ୍ତା ଉପରେ ଏମିତି କଣ ଘଟିଗଲା? ଆଉ ଲୋକଙ୍କୁ ଖାଲି ଏ ଘଟଣା ବିଷୟରେ ପଚାରି ବୁଝିଲା। ଆଉ ଏନ୍ଏଚ୍ ରାସ୍ତା କଡ଼ରେ ଏମିତି କିଛି ଦୃଶ୍ୟକୁ ଦେଖି ପୋଲିସ ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସକୁ କଲ୍ କରିଥିଲା। ଆଉ ଘଟଣାସ୍ଥଳରେ ଆମ୍ବୁଲାନ୍ସ ପହଞ୍ଚି କଣ କରୁଥିଲା ତାର ଦୃଶ୍ୟ ଆପଣମାନେ ଏବେ ଦେଖିପାରୁଥିବେ। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ 60 ନମ୍ବର ଜାତୀୟ ରାଜପଥର ଇନ୍ଦିରା ଛକ ନିକଟରୁ ମିଳିଛି ଜଣେ ଅଜଣା ଯୁବକଙ୍କର ମୃତ ଶରୀର। ଆଜି ସକାଳେ ଜାତୀୟ ରାଜପଥ ପାର୍ଶ୍ୱରେ ଯୁବକଙ୍କର ରକ୍ତାକ୍ତ ମୃତଦେହ ପଡ଼ିଥିବାର ଦେଖି ସ୍ଥାନୀୟ ଲୋକେ ବସ୍ତା ପୋଲିସକୁ ଖବର ଦେଇଥିଲେ। ଆଉ ଖବର ପାଇ ଘଟଣାସ୍ଥଳରେ ସାଙ୍ଗେ ସାଙ୍ଗେ ପହଞ୍ଚି ଯାଇଥିଲା ବସ୍ତା ପୋଲିସ। ମୃତଦେହକୁ ଜବତ କରିବା ସହ ଆଖପାଖରେ ଜିନିଷକୁ ମଧ୍ୟ ଚେକ୍ କରିଥିଲା, ଯେଉଁଥିରେ ବ୍ୟାଙ୍କ ଜମା ଖାତାର ରସିଦ ମିଳିବା ସହ ଏକ ମୋବାଇଲ ଫୋନକୁ ଜବତ କରିଛି ଏବେ ପୋଲିସ। ତେବେ ମୃତ ଶରୀର ନିକଟରୁ 30,000 ଟଙ୍କା ଜମା ହୋଇଥିବାର ରସିଦ ବ୍ୟାଙ୍କରେ ମିଳିବା ପରେ ଏବେ ପୋଲିସ ମନରେ ଆହୁରି ସନ୍ଦେହ ସୃଷ୍ଟି କରିଛି। ତେବେ ଟଙ୍କା ଲୋଭରେ ଯୁବକଙ୍କୁ କିଏ ମାରି ରାସ୍ତା କଡ଼ରେ ଫିଙ୍ଗିଛି କି ଏହା ପଛରେ କଣ ରହିଛି ରହସ୍ୟ, ତାର ଏବେ ଖୋଲତାଡ଼ କରୁଛି ବସ୍ତା ପୋଲିସ। ତେବେ ଏପର୍ଯ୍ୟନ୍ତ ମଧ୍ୟ ମୃତ ଯୁବକଙ୍କର କୌଣସି ବି ପରିଚୟ ମିଳିପାରିନାହିଁ। ବାଲେଶ୍ୱର ବସ୍ତାରୁ ପ୍ରଶାନ୍ତ କୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।